ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଆମେମାନେ ଆପଣମାନଙ୍କ ରିକ୍ୱେଷ୍ଟ ହିସାବରେ କରୁଛୁ। ଏହି ଭିଡ଼ିଓଟାରେ ଆମେ ଜାଣିବା କି ମେମୋରି ପାୱାରକୁ କିପରି ଆମେ ବଢ଼ାଇ ପାରିବା। ଏହି ଭିଡ଼ିଓଟା ଜେନେରାଲି ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ଏବଂ ଆପଣମାନେ ମୁଁ ଯେଉଁ ଉପାୟ ଗୁଡ଼ା କହିବି ସେଇଗୁଡ଼ା କରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ମେମୋରି ପାୱାର ବଢ଼ାନ୍ତୁ। ହେଲେ ଯାଇକରି ଆପଣ ଜାଣିପାରିବେ କି ଆପଣଙ୍କ ମେମୋରିର କ୍ୟାପାସିଟି କେତେ। ଏବଂ ଏଥିରେ ମଧ୍ୟ ଆମେ ଜାଣିବା କି କେଉଁ ସବୁ ଉପାୟ କରିବା ଆବଶ୍ୟକ, କିନ୍ତୁ ସେଗୁଡ଼ା କରିଲେ ଆମେ ଅଲଗା କାମରୁ ଡାଇଭର୍ଟ ମଧ୍ୟ ହୋଇଯାଉଛେ। କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ଆମେ ଆମ ମେମୋରି ପାୱାରକୁ ବଢ଼େଇ ପାରିବା। ତ ପ୍ରଥମ ଉପାୟ ହେଉଛି, ଯଦି ଆପଣ ଆପଣଙ୍କ ବ୍ରେନ୍କୁ ଅଧିକା ସମୟ ପାଇଁ ରେଷ୍ଟ ଦେବେ, ତାହେଲେ ଯାଇକରି ଆପଣଙ୍କ ମେମୋରି ପାୱାର ବଢ଼ିଥାଏ। ସେଥିପାଇଁ କି ଆପଣଙ୍କୁ ଦିନଯାକ ଭିତରେ 8ରୁ 9 ଘଣ୍ଟା ଶୋଇବାର ଅଛି। ଯଦି ଆପଣ ଏତିକ ଟାଇମ୍ ନ ଶୋଇବେ, ତାହେଲେ ଆପଣଙ୍କର ଦେହରେ ବିଭିନ୍ନ ପ୍ରକାର ଅସୁବିଧା ହେଇଥାଏ ଏବଂ ତା ସହିତ ଆପଣଙ୍କ ମେମୋରି ଲସ୍ ହେବାର ଅଧିକା ସମ୍ଭାବନା ରହିଛି, ଯେହେତୁ ଆପଣ ବହୁତ ଚିଡ଼ଚିଡ଼ା ହୋଇଥାନ୍ତି ଏବଂ ଆପଣ ବିଭିନ୍ନ ଜିନିଷରେ କନସେନ୍ଟ୍ରେଟ୍ ମଧ୍ୟ କରିପାରିନଥାନ୍ତି। ସେଥିପାଇଁ ଯଦି ଆପଣଙ୍କ ବଡ଼ିକୁ ଆପଣ ଠିକ୍ ମାତ୍ରାରେ ରେଷ୍ଟ ଦେବେ, ତାହେଲେ ଯାଇକି ଆପଣଙ୍କର ମେମୋରି ପାୱାର ବଢ଼ିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ବାଲାନ୍ସ ଡାଏଟ୍ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମେମୋରି ପାୱାର ବଢ଼ିଥାଏ। କାରଣ ଆପଣଙ୍କ ଶରୀରକୁ ଯେତେ ଅଧିକରୁ ଅଧିକା ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଯିବ, ସେତେ ଆପଣ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବଂ ଆପଣଙ୍କ ବ୍ରେନ୍ରେ ଯେଉଁ ଅକ୍ସିଜେନ୍ ଯିବାର ଥାଏ, ଯଦି ଆପଣ ବିଭିନ୍ନ ପ୍ରକାର ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଖାଉଛନ୍ତି, ତାହେଲେ ସବୁ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ଆପଣଙ୍କ ବ୍ରେନ୍କୁ ଅକ୍ସିଜେନ୍ ରୂପରେ ଯାଇଥାଏ, ଯେଉଁପାଇଁ କି ଆପଣଙ୍କ ବ୍ରେନ୍ ଫଙ୍କସନିଂ ଭଲ କରିଥାଏ ଏବଂ ଆପଣଙ୍କର ମେମୋରି ପାୱାର ବଢ଼ାଇବାରେ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ସେଥିପାଇଁ କି ଆପଣଙ୍କୁ ହେଲ୍ଦି ଫୁଡ଼୍ କିମ୍ବା ବାଲାନ୍ସ ଡାଏଟ୍ ଖାଇବା ଆବଶ୍ୟକ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ସକାଳୁ ଉଠିକିରି ପ୍ରଥମେ ମେଡ଼ିଟେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ଜିନିଷ କରିବା ପାଇଁକି ଟାଇମ୍ ରହିଥାଏ। ତା ସହିତ ଆପଣଙ୍କର ଗୋଟେ ଜିନିଷ କାମ କରିବା ପାଇଁ ଫୋକସ୍ ମଧ୍ୟ ହୋଇଥାନ୍ତି। ନହେଲେ ଆପଣଙ୍କ ମାଇଣ୍ଡ ଇଆଡ଼େ ସିଆଡ଼େ ବୁଲିଥାଏ, ଯେଉଁପାଇଁକି ଆପଣ ଗୋଟେ କାମ କରିବା ପାଇଁ ଅଧିକା ସମୟ ନେଇଥାନ୍ତି। ଯଦି ଆପଣ ମେଡ଼ିଟେସନ୍ କରିବେ, ତାହେଲେ ଆପଣ ଫୋକସ୍ଡ ହେଇକି ଗୋଟେ କାମ ଗୋଟେ ଦିନରେ ସାରିବେ, ତାପରେ ଆପଣ ସେକେଣ୍ଡ ପ୍ରାୟୋରିଟିକୁ ଯିବେ। ହେଲେ ଯାଇକି ଆପଣଙ୍କର ଅନ୍ୟ ବହୁତ କାମ ବହୁତ କମ୍ ଦିନରେ ସରିଯାଇଥାଏ। ସେଥିପାଇଁ ପ୍ରଥମ ଜିନିଷ ହେଉଛି, ଆପଣ ମେଡ଼ିଟେସନ୍ କରନ୍ତୁ, ହେଲେ ଆପଣଙ୍କର ମେମୋରି ପାୱାର ବଢ଼ିବ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ରେଗୁଲାରଲି ଅଧଘଣ୍ଟା କିମ୍ବା ଘଣ୍ଟାଟେ ଏକ୍ସରସାଇଜ୍ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କର ମେମୋରି ପାୱାର ବଢ଼ିଥାଏ। କାରଣ ମେମୋରି ପାୱାର ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ଏକ୍ସରସାଇଜ୍ କରିବା ଆବଶ୍ୟକ, ନହେଲେ ଆପଣଙ୍କ ବ୍ରେନ୍ ଫଙ୍କସନ୍ ଠିକ୍ସେ ହୋଇନଥାଏ, ଯେହେତୁ ତାକୁ ଠିକ୍ସେ ଅକ୍ସିଜେନ୍ ମିଳିନଥାଏ, ଯେଉଁପାଇଁ କି ଆପଣଙ୍କ ବ୍ରେନ୍ଟା ଗୋଟେ ବୋଝ ହୋଇଥାଏ କିମ୍ବା ପୁରା ଜାମ୍ ହେଇଯାଇଥାଏ, ଯେଉଁପାଇଁ କି ଆପଣଙ୍କର କୌଣସି ବି ଜିନିଷ ସିଏ କଲେକ୍ଟ କରିପାରେନି କିମ୍ବା ଆପଣ କୌଣସି ବି ଜିନିଷ ଠିକ୍ସେ ମନେ ରଖିପାରନ୍ତିନି। ସେଥିପାଇଁ କି ଯଦି ଆପଣଙ୍କୁ ମେମୋରି ପାୱାର ବଢ଼େଇବାର ଅଛି କିମ୍ବା ବ୍ରେନ୍ ପାୱାର ବଢ଼େଇବାର ଅଛି, ତାହେଲେ ଆପଣଙ୍କୁ ରେଗୁଲାର ବେସିସ୍ରେ ଏକ୍ସରସାଇଜ୍ କରିବା ଆବଶ୍ୟକ। ଏକ୍ସରସାଇଜ୍ କଲେ ଆପଣଙ୍କ ମେମୋରି ପାୱାର ବଢ଼ିଥାଏ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣ ମାଇଣ୍ଡ ଗେମ୍ କିମ୍ବା ପଜଲ୍ସ ଖେଳୁଛନ୍ତି, ପଜଲ୍ସ ଖେଳିଲେ ମଧ୍ୟ ଆପଣଙ୍କର କନସେନ୍ଟ୍ରେସନ୍ ଲେଭେଲ୍ ବଢ଼ିଥାଏ ଏବଂ ଆପଣଙ୍କ ମାଇଣ୍ଡ ଫଙ୍କସନିଂ ଭଲ ହେଇଥାଏ। କିନ୍ତୁ ଭୁଲିବେନି, ଖେଳିଲା ବେଳେ ଗୋଟେ ଗୋଟେ ଖେଳ ଏମିତିଆ ଥାଏ କି ଆମେ ସେଥିରେ ଆଡ଼ିକ୍ଟ ହେଇଯାଇଥାଉ, ଯେଉଁପାଇଁ କି ଆମେ ଯଦି ଖେଳରେ ଆମେ ବସିପଡ଼ିବା, ତାହେଲେ ଆମେ ଅନ୍ୟ କୌଣସି କାମ କରିପାରିବାନି। ହେଲେ ଆମେ ଯେତେବେଳେ ବସିବା, ସେତେବେଳେ ସେଇ ଖେଳଟା ଖେଳିବା, ନା ଆମେ ପାଠକୁ ଧ୍ୟାନ ଦେଇପାରିବା, ନା ଆମେ କାମକୁ ଧ୍ୟାନ ଦେଇପାରିବା, ଅନ୍ୟ କୁଆଡ଼େ ଧ୍ୟାନ ଦେଇପାରିବାନି। ସେଥିପାଇଁ କି ମାଇଣ୍ଡ ଗେମ୍ କିମ୍ବା ପଜଲ୍ସ ଆମ ମେମୋରି ପାୱାର ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। କିନ୍ତୁ ଏଇଟାର ବହୁତ ସାରା ଡିମେରିଟ୍ସ ଅଛି। ସେଥିପାଇଁ କି ଏଇଟା ଆପଣ ନ କଲେ ଚଳିବ, କଲେ ବି ଚଳିବ। ସେଥିପାଇଁ କି ଆପଣ ଯଦି ଏଇ ପର୍ଟିକୁଲାର ଉପାୟଟା ନ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ। କିନ୍ତୁ ଏଇଟା ମଧ୍ୟ ଗୋଟେ ଟ୍ରିକ୍ ଆପଣଙ୍କ ମେମୋରି ପାୱାର ବଢ଼ାଇବା ପାଇଁ। ଷଷ୍ଠ ଜିନିଷ ହେଉଛି, ଯଦି ଆପଣ ଠିକ୍ ମାତ୍ରାରେ ପାଣି ପିଉଛନ୍ତି। ଯେମିତି ମୁଁ ସବୁ ଭିଡ଼ିଓରେ କହି ଆସିଛି କି ଯଦି ଆପଣ ଦିନକୁ 8ରୁ 9 ଲିଟର ପାଣି ପିଇବେ, ତେବେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଥାଏ ଏବଂ ଆପଣଙ୍କ ମେମୋରି ପାୱାର ବଢ଼ିଥାଏ। କାରଣ ଆମେ ଯେତେବେଳେ ଏକ୍ସରସାଇଜ୍ କରୁଛେ କି ପାଠ ପଢ଼ୁଛେ କିମ୍ବା ଅନ୍ୟ କୁଆଡ଼େ କ'ଣ କାମ କରୁଛେ, ସେହି ସମୟରେ ଆମ ପାଖରେ ଗୋଟେ ପାଣି ବଟଲ୍ ଥିବ, ତାହେଲେ ପଢ଼ିଲା ବେଳେ ଆମେ ଯଦି ପଢ଼ିବା ସମୟରେ ଗୋଟେ ପାଣି ବୋଟଲ ରଖିଥିବା, ତାହେଲେ ଆମର କନସେନ୍ଟ୍ରେସନ୍ ଡାଇଭର୍ଟ ହେଇନଥାଏ। ସେଥିପାଇଁ କି ଆପଣ ଚେଷ୍ଟା କରନ୍ତୁ ଦିନକୁ 8ରୁ 9 ଲିଟର ପାଣି ପିଇବା ପାଇଁ, ହେଲେ ଆପଣଙ୍କର ମେମୋରି ପାୱାର ବଢ଼ିଥାଏ। ଯେହେତୁ ପାଣିରେ ଅଧିକା ମାତ୍ରାରେ ଅକ୍ସିଜେନ୍ ରହିଛି, ଯେଉଁଟା ଆମ ବ୍ରେନ୍ ପାଇଁ ବହୁତ ଆବଶ୍ୟକ ଏବଂ ଆମ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ମଧ୍ୟ ବହୁତ ଆବଶ୍ୟକ। ସେଥିପାଇଁ ଆପଣ ଯେତେ ଚାହିଁବେ ପାଣି ପିଅନ୍ତୁ। ପାଣି ପିଇଲେ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଭଲ ହେବ ଏବଂ ଆପଣଙ୍କର କନସେନ୍ଟ୍ରେସନ୍ କରିବାରେ ବହୁତ ସାହାଯ୍ୟ ମଧ୍ୟ ହୋଇଥାଏ। ସପ୍ତମ ଜିନିଷ ହେଉଛି, ଯଦି ଆପଣ ଟାଇମ୍ ପାଉଛନ୍ତି, ତାହେଲେ ବିଭିନ୍ନ ପ୍ରକାର ଭାଷା ଶିଖିବାକୁ ଚେଷ୍ଟା କରନ୍ତୁ। ଯେପରି ମୋତେ ଓଡ଼ିଆ ଆସୁଛି, ମୋତେ ହିନ୍ଦୀ କହି ଆସେ, ଇଂଲିଶ କହିକି ଆସେ, ଫ୍ରେଞ୍ଚ କହି ଆସେ, ସେହିପରି ଆପଣ ଚେଷ୍ଟା କରନ୍ତୁ, ଆଜି ଯଦି ଆପଣ ଇଂଲିଶ ପେପର୍ ପଢ଼ୁଛନ୍ତି, ତାହେଲେ କାଲି ଆପଣ ଓଡ଼ିଆ ପେପର୍ ପଢ଼ନ୍ତୁ, ପରଦିନ ଆପଣ ହିନ୍ଦୀ ପେପର୍ ପଢ଼ନ୍ତୁ। ହେଲେ ଆପଣଙ୍କର ମାଇଣ୍ଡ ବିଭିନ୍ନ ଜିନିଷ କଲେକ୍ଟ କରିଥାଏ ଏବଂ ତା'ର ପାୱାର ମଧ୍ୟ ବଢ଼ିଥାଏ। ସେଥିପାଇଁକି ଚେଷ୍ଟା କରିବେ ସବୁଦିନ କିଛି ଅଲଗା ଅଲଗା ଜିନିଷ କରିବା ପାଇଁ, ହେଲେ ଆପଣଙ୍କ ମାଇଣ୍ଡ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ରହିଥାଏ ଏବଂ ସିଏ ଭଲସେ ଫଙ୍କସନିଂ ମଧ୍ୟ କରିଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାର ଭାଷା ଶିଖିବା ପାଇଁ। ଭାଷା ଯେତେ ଆପଣ ଅଧିକା ଶିଖିବେ, ସେତିକି ଆପଣଙ୍କ ମେମୋରି ପାୱାର ବଢ଼ିଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ଅଧିକାରୁ ଅଧିକା ମାତ୍ରାରେ ବିଭିନ୍ନ ପ୍ରକାର ବହି ପଢ଼ୁଛନ୍ତି, ଖାଲି ଆପଣଙ୍କ କଲେଜ ବହି କି ସ୍କୁଲ ବହି ଏହିଗୁଡ଼ା ନୁହଁ, ଆପଣ ଯଦି ବିଭିନ୍ନ ପ୍ରକାର ଗପ ବହି ପଢ଼ୁଛନ୍ତି, ନଭେଲ ପଢ଼ୁଛନ୍ତି କିମ୍ବା କୌଣସି ବି ପ୍ରକାର ଛୋଟ ବହି ପଢ଼ୁଛନ୍ତି, ଯେମିତି ରାମାୟଣ, ଏଇଗୁଡ଼ା ଯଦି ପଢ଼ୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମେମୋରି ପାୱାର ବଢ଼ିଥାଏ। ଯେହେତୁ ଆପଣ ପଢ଼ାରେ ଏତେ ମଜି ଯାଇଥାନ୍ତି କି ଆପଣଙ୍କ ମାଇଣ୍ଡ ଭିତରେ ସେ ଗୋଟିଏ ଜିନିଷ ହିଁ ଚାଲିଥାଏ। ସେଥିପାଇଁକି ଆପଣ ଯଦି ଅଧିକା ମାତ୍ରାରେ ବହି ମଧ୍ୟ ପଢ଼ିବେ, ତେବେ ମଧ୍ୟ ଆପଣଙ୍କ ମେମୋରି ପାୱାର ବଢ଼ିଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ଧ୍ୟାନରେ ରଖିବେ କି ଆଜି ମୁଁ ଯାହା ସବୁ ଉପାୟ କହିଛି, ଆକୁ ଆପଣ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତା ସହିତ ଆମକୁ କୁହନ୍ତୁ କି ଆପଣଙ୍କର ମେମୋରି ପାୱାର ବଢ଼ାଇବାରେ କେଉଁ ଉପାୟଟା ଆପଣଙ୍କୁ ସାହାଯ୍ୟ କଲା। ତ ଆଜି ପାଇଁ ଏତିକି ରହୁଛି। ଆପଣଙ୍କ ସହିତ ପୁଣି ଦେଖାହେବ। ନମସ୍କାର।